ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ଯେଉଁ ଭାବରେ ଆପଣ ଦେଖିବେ ଅଣଛାତ୍ରଙ୍କୁ କିପରି ହଷ୍ଟେଲରୁ ହଟାଯିବ, ଏଥିପାଇଁ ଇଏ ଏକ ବିରାଟ କାର୍ଯ୍ୟକ୍ରମ କରାଗଲା। ଅର୍ଥାତ୍ ଆପଣ ଦେଖିବେ ତାଙ୍କ ଜିନିଷପତ୍ରକୁ ବାହାରକୁ କାଢ଼ିବା ଏବଂ ବିଶେଷ କରି ପୁରା ହଷ୍ଟେଲକୁ ଖାଲି କରିବା ଏବଂ ମରାମତି କରି ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବା ପାଇଁ ଏକ ପ୍ରକାର ଯେଉଁ କୁହାଗଲା, ଯେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଇଙ୍ଗିତ କରୁଛି ଯେ ଇଏ ଯେଉଁ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଚାଲିଛି, ଇଏ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ବର୍ତ୍ତମାନ ତାଜା ଅପଡେଟ୍ ହେଉଛି, ଆପଣ ଦେଖିବେ ଇଏ ଯେଉଁ ସ୍ୱତନ୍ତ୍ର ଡ୍ରାଇଭ୍ ଭିତରେ ଆପଣ ଦେଖିବେ ଯେଉଁ ରହିଥିଲା କ୍ୟାଣ୍ଟିନ୍ର ଜଣେ ମହିଳା ଅଛନ୍ତି, ତାଙ୍କୁ ଅସଦାଚରଣ କରାଯାଇଥିବାର ଅଭିଯୋଗ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ହେଉଛି। ସହିଦ ନଗର ଥାନାରେ ଆମେ ଅଛୁ, ସେ ମହିଳା ମଧ୍ୟ ଅଛନ୍ତି ଏବଂ କିଛି ଛାତ୍ରମାନେ ଅଛନ୍ତି ଯେଉଁମାନଙ୍କୁ ଅଧ୍ୟାପକମାନେ ମାଡ଼ ମାରିଥିବାର ସେମାନେ ଅଭିଯୋଗ ଆଣିକି ବର୍ତ୍ତମାନ ଥାନାରେ ପହଞ୍ଚନ୍ତି। ଆମେ ସବିଶେଷ ତାଙ୍କଠାରୁ ହିଁ ବୁଝିବା, ଆଲୋଚନା କରିବା। ମ୍ୟାଡ଼ାମ, ଟିକେ ଆପଣଙ୍କଠୁ ଜାଣିବୁ ଯେ ଆପଣ ଅସଦାଚରଣର ଅଭିଯୋଗ ଆଣୁଛନ୍ତି, ଯେ ପ୍ରକୃତରେ କ'ଣ ହେଇଛି ଯେ ଏମିତି ଆପଣ ଥାନାକୁ ଆସିବାକୁ ପଡ଼ିଲା, ହାତରେ ଆପଣଙ୍କର ଏଫଆଇଆର କପି?
ସେମାନେ କହିବେ ଆଜ୍ଞା, ସେମାନେ କହନ୍ତି ଆମର ଅଫିସ ଭିତରକୁ ସବୁବେଳେ କିଛି ସ୍ନାକ୍ସ ଚା ଆଣିକି ଦିଅନ୍ତୁ। ଆମେ ସାର୍ ମାନେ, ସୁପରିଟେଣ୍ଡେଣ୍ଟ ମାନେ କହିବେ ସାର୍ ସ୍ନାକ୍ସ, କାହିଁକିନା ଅନ୍ୟ ଜାଗାରେ ଯୋଉଠି ସୁପରିଟେଣ୍ଡେଣ୍ଟ ରହୁଛନ୍ତି ସେମାନଙ୍କୁ ସବୁ ଏମିତି ଆହୁରି ବହୁତ ବହୁତ ଫ୍ୟାସିଲିଟିସ୍ ଦିଆହେଉଛି।
କିଏ ଅଧ୍ୟାପକ ମାନେ
ଆମେ ତ କିଛି ମାଗୁନୁ। ଆମେ ଯୋଉଗୁଡ଼ାକି ଶୁଣିଲୁନି ସେଇଟା ହେଇଗଲା ଆମର ସବୁଠୁ ବଡ଼ ଭୁଲ। ତା ବାଦେ ସାର୍ ୱାର୍ଡେନ୍ ଯିଏ ଅଛନ୍ତି ସେ କହନ୍ତି ଆମ ଘରକୁ ରୋଷେଇ କରିବାକୁ ଆସିବେ କି, ଯଦି ପିଲାଙ୍କର ଏଇଠି ଆପଣ ଖୋଲିକିରି କ୍ୟାଣ୍ଟିନ୍ ରୋଷେଇ କରିବାକୁ।
ନା ଆପଣଙ୍କୁ ଘରକୁ ଡାକୁଛନ୍ତି
ଆଜି ସକାଳେ ସେ ମୋତେ କହିଥିଲେ।
ନା? ଆଜି ଏମିତି କ'ଣ ହେଲା ଯେ ଆପଣଙ୍କୁ ଥାନାକୁ ଆସିବାକୁ ପଡୁଛି ଯେ ଆପଣଙ୍କ
ଆଜି ଅଣଛାତ୍ରଙ୍କର କଡ଼ା ହଉଥିଲା ରୁମ୍, ଅଣଛାତ୍ରଙ୍କ ପାଇଁ ଚାଲିଥିଲା ଅପରେସନ। ସେଥିରେ ଆମର ବି ସେ ରଚିତ କାଲିଠୁ ଅପରେସନ, ଆମର ବି କ୍ୟାଣ୍ଟିନ୍ ଖାଲି କରିବେ, ଯେହେତୁ ଆମର ପଇସା ଡ୍ୟୁ ଅଛି ଆମେ ମାଗିଥିଲୁ, ସେଇଥିଲାଗି ସେ ରାଗ ରଖି ଏଗୁଡ଼ା ସବୁ ଖାଲି କରିବେ ବୋଲି ଏମିତି ସବୁ କରିକି ଆମକୁ ଆଜି ହଇରାଣ ପୁରା କରିଛନ୍ତି।
ଜିନିଷପତ୍ର ଫୋପଡ଼ା?
ଫୋପାଡ଼ି ଦେଇଛନ୍ତି, ସବୁ ଫୋପାଡ଼ି ଦେଇଛନ୍ତି। ଏବେ ଦାଣ୍ଡରେ ହିଁ ପଡ଼ିଛି।
ଆପଣ ଏବେ ବି କ୍ୟାଣ୍ଟିନ ଚଲାଉଥିଲେ ନା ପୂର୍ବରୁ?
ଆଜି ବି ଆମେ ଚଲେଇଥିଲୁ, ସେକେଣ୍ଡ ହଷ୍ଟେଲ ଆମେ ଚଲେଇଥିଲୁ।
ଯଦି ଅଣଛାତ୍ରମାନଙ୍କୁ ସେମାନେ ହଟେଇଲେ, ତାହେଲେ ଆପଣଙ୍କ କ୍ୟାଣ୍ଟିନର କ'ଣ ଅସୁବିଧା?
କ୍ୟାଣ୍ଟିନଟା ଆମର ଚାଲୁନଥିଲା। ଅଣଛାତ୍ରକୁ ହଟେଇକି ଫୋର୍ସ ଆସିଲେ, ସେ ଆମକୁ ବି କହିଲେ ହଟେଇ ଦେବୁ, ଆଉ ୱାନ୍ ବାଲା କହିଲେ ମାନେ ଦିଟା ଗୁଳିରେ ଗୋଟେ ଶିକାର କରିଦେବୁ, ଆଙ୍କୁ ବି ହଟେଇ ଦେବୁ। ଆଉ ଏଇଥିଲାଗି ଆମକୁ ସବୁ କଡ଼ା।
ଆପଣ କ'ଣ ବ୍ୟବହାର ଖରାପ କଲେ?
ଆମେ ପଇସା ମାଗିଲୁ, ଆମ ପଇସା ଯୋଉ ଡ୍ୟୁ ଅଛି ଆମକୁ ଦିଅ, ଆମର ଯେତିକି ପଇସା ଡ୍ୟୁ ଅଛି ଦିଅ। ସେ ନ ଦେଇକି ଏମିତି ଆମକୁ ଜିନିଷପତ୍ର ଫୋପାଡ଼ି ହଇରାଣ କରି କ୍ୟାଣ୍ଟିନ ୱାର୍ଡେନ ହେରିକା ଆସି ସମସ୍ତେ ଆମକୁ ପାଟିତୁଣ୍ଡ କରି ଜିନିଷ ଫୋପାଡ଼ିକି ଆମ ଲେଡ଼ିସ୍ ଆମକୁ ଭଡ଼ାଟିଆ ଭଡ଼ାଟିଆ ଏମିତି ଗାଳି ଗୁଲଜ କରି ବହୁତ ପ୍ରକାର କଥା କହିଲେ।
ଆପଣ କ'ଣ ଏବେ ଥାନାରେ ଅଭିଯୋଗ କଲେ?
ଥାନାରେ ଅଭିଯୋଗ ନେଇକି ଆସିଛୁ, କରିନୁ, ଯିବୁ କରିବୁ।
ଆପଣ କ'ଣ ଚାହାନ୍ତି?
ଆମେ ଚାହୁଁଛୁ ଆମ ପଇସା ମିଳିଯାଉ, ଆଉ ଆମର କିଛି କାମ ନାହିଁ। ପଇସା ମିଳିଦେଲେ ଆମର ଆଉ କିଛି ଅସୁବିଧା ନାହିଁ। କ୍ୟାଣ୍ଟିନ୍ ବି ପିଲାଙ୍କ ବେନିଫିଟ୍ ପାଇଁ ଖୋଲାଯାଉ ବି, କ୍ୟାଣ୍ଟିନ୍ ବହୁତ ପିଲା ହଇରାଣ ହେଇଯିବେ, କ୍ୟାଣ୍ଟିନ୍ ଖୋଲାଯାଉ, କ୍ୟାଣ୍ଟିନରେ ଖାଇବା ବି ବନ୍ଦ ନ ହଉ।
ଆମେ ଆଲୋଚନା କରୁଥିଲେ କି ଛାତ୍ରଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଆମେ ଚେଷ୍ଟା କରିବା, ଯେଉଁମାନେ ଆସିଛନ୍ତି, ଯେଉଁମାନେ ମାଡ଼ର ଅଭିଯୋଗ ଆଣୁଛନ୍ତି।